ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଜିକେକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ ହେଉଛି,
ଓଡ଼ିଶାର ବୃହତ୍ତମ ପାଚେରୀ ନାମ କ'ଣ? ଆନ୍ସର୍ ହେଉଛି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁଷ୍କରିଣୀ ନାମ କ'ଣ? ଆନ୍ସର୍ ହେଉଛି ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବୃହତ୍ତମ ଖଣି ନାମ କ'ଣ? ଆନ୍ସର୍ ହେଉଛି କୋଇଲା ଖଣି, ତାଳଚେରରେ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହୋଟେଲ ନାମ କ'ଣ? ଆନ୍ସର୍ ହେଉଛି ମେଫେୟାର, ଭୁବନେଶ୍ୱରରେ ଅବସ୍ଥିତ ଅଛି ଏ ହୋଟେଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଷ୍ଟେସନ ନାମ କ'ଣ? ଆନ୍ସର୍ ହେଉଛି ଭୁବନେଶ୍ୱରରେ ସବୁଠାରୁ ବଡ଼ ଷ୍ଟେସନଟା ହେଉଛି ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବୃହତ୍ତମ ସଡ଼କ ନାମ କ'ଣ? ଆନ୍ସର୍ ହେଉଛି ଜୟପୁର ଠାରୁ କଟକ ଯାଏ ସବୁଠାରୁ ବଡ଼ ସଡ଼କ ପଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି,
ଓଡ଼ିଶାର ବୃହତ୍ତମ ଯାତ୍ରା ନାମ କ'ଣ? ଆନ୍ସର୍ ହେଉଛି ରଥଯାତ୍ରା, ପୁରୀରେ ଅନୁଷ୍ଠିତ ହୁଏ, ସବୁଠାରୁ ବଡ଼ ଯାତ୍ରା ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ ହେଉଛି,
ଓଡ଼ିଶାର ବୃହତ୍ତମ ମେଳା ନାମ କ'ଣ? ଆନ୍ସର୍ ହେଉଛି ବାଲିଯାତ୍ରା, କଟକ। ବାଲିଯାତ୍ରା ସବୁଠାରୁ ଫେମସ୍ କଟକରେ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବଡ଼ ଭୋଗ ନାମ କ'ଣ? ଆନ୍ସର୍ ହେଉଛି ମହାପ୍ରସାଦ। ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗେ ମହାପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ ନାମ କ'ଣ? ଆନ୍ସର୍ ହେଉଛି ଖୋର୍ଦ୍ଧା ରୋଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା ନାମ କ'ଣ? ଆନ୍ସର୍ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ,
ଓଡ଼ିଶାର ବୃହତ୍ତମ ଦୁର୍ଗ ନାମ କ'ଣ? ଆନ୍ସର୍ ହେଉଛି ବାରବାଟୀ ଦୁର୍ଗ, କଟକରେ ଅବସ୍ଥିତ।